ମାନିନୀ, ମୁଁ ସ୍କୁଲ ପାଇଁ ରେଡି ହେଇଯିବି?
ନାଇଁ ମାନି ବେଟା, ଏବେ ନୁହେଁ, ଟିକେ ପରେ। ତୋତେ ପରା ମୁଁ କହିଥିଲି। ଶୁଣ, ମୁଁ ଟିକେ ମୋ କାମ ଗୁଡ଼ା ଶୀଘ୍ର ଶୀଘ୍ର ସାରିଦିଏ, ତାପରେ ଆମେ ସ୍କୁଲ ପାଇଁ ବାହାରି ଯିବା। ତ ପ୍ରିନ୍ସିପାଲ ମ୍ୟାମ୍ ବା ନିଜେ କହିଛନ୍ତି ଆମେ 4ଟା ଭିତରେ ସେଠି ପହଞ୍ଚିଲେ ହବ।
ଯଦି ତମ କାମ ସରୁ ସରୁ ଡେରି ହେଇଯିବ?
କାହିଁକି ଦେରି ହବ? ମୁଁ ମୋ କାମ ଶୀଘ୍ର ଶୀଘ୍ର ସାରିକି ଚାଲି ଆସିବି।
କାମଟା ଘରେ ଅଛି ନା ବାହାରେ?
ଓଫ, ବାପ ରେ ବାପ, କେତେ ପ୍ରଶ୍ନ ତୋର। କାମ ଘରେ ବି ଅଛି ଆଉ ବାହାରେ ବି, ହେଲା?
ବାହାରେ ବି ଅଛି? ହେଲେ କୋଉଠି?
ଆସିଲେ କହିବି କୋଉଠି।
ନାଇଁ ମାନିନୀ, ତମେ ଏବେ କୁହ ପ୍ଲିଜ, କୁହ ନା ମାନିନୀ।
ସବୁ କଥା ତତେ କହିବା ଦରକାର ନାହିଁ। ମୁଁ ତତେ ଯେତିକି କହୁଛି ସେତିକି ଶୁଣ। ଯେତେବେଳେ ଦେଖିଲାକୁ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ। ତ ପ୍ରଶ୍ନର ଉତ୍ତର ମୁଁ ଦେଇ ଦେଇ ଥକିଲିଣି, ହେଲେ ତୋର ପ୍ରଶ୍ନ ସରୁନି। ଆଉ ବେଶୀ କଥାବାର୍ତ୍ତା କରନି, ଚୁପଚାପ ଏଠି ବସ୍ତା, ମୁଁ ଶୀଘ୍ର ମୋ କାମ ସାରିକି ଆସେ।
ମାନିନୀ।
ଓହୋ, ଏବେ ପୁଣି କ'ଣ ହେଲା?
ପ୍ଲିଜ ତମେ ମତେ ତମ ମୋବାଇଲଟା ଦେଇଦିଅ ନା।
ମୋବାଇଲ? ମୋବାଇଲ କ'ଣ ହବ ତୋର?
ଯେ ପର୍ଯ୍ୟନ୍ତ ତମେ ନ ଫେରିଥିବ ସେ ପର୍ଯ୍ୟନ୍ତ ମୁଁ ସେ ମୋବାଇଲରେ ଗେମ୍ ଖେଳୁଥିବି, ନହେଲେ ମୁଁ ଏଇଠି ଏକା ଏକା ପୁରା ବୋର ହେଇଯିବି। ପ୍ଲିଜ ମାନିନୀ, ଦିଅ ନା ପ୍ଲିଜ।
ଓହୋ, ହଉ ହେଲା ଧର। ହେଲେ ବେଶୀ ସମୟ ଖେଳିବୁନି, ନହେଲେ ସ୍କୁଲ ଯିବା ପାଇଁ ପୁଣି ରେଡି ହେବାକୁ ଲେଟ୍ ହେଇଯିବ, ହେଲା?
ହଉ ବାବା, ହେଲା, ମୁଁ ବେଶୀ ସମୟ ଖେଳିବିନି, ହେଲେ କିନ୍ତୁ ତମେ ତମ କାମ ସାରି ଦେଇକି ଜଲ୍ଦି ଘରକୁ ଫେରି ଆସିବ, ହେଲା?
ଓକେ ମ୍ୟାଡାମ, ମୁଁ ଶୀଘ୍ର ଶୀଘ୍ର ମୋ କାମ ସାରିକି ଚାଲି ଆସିବି, ହେଲା? ଏବେ ମୁଁ ଯିବି ତ? ଫାଇନାଲ? ସିଓର? ହଉ, ମୁଁ ଆସୁଛି ମାମା, ଜମା ଦୁଷ୍ଟାମି କରିବୁନି, ହେଲା? ଚୁପଚାପ ବସିକି ଖେଳିବୁ। ବାଏ।
ମୁଁ ପରା କହୁଛି, ତମେ ଦେଖ କୋଉ ପାଣି କୁଆଡ଼େ ଯାଉଛି। ମୌସମ ପୁରା ବଦଳିଗଲାଣି। ଅର୍ଜୁନ ମାନିନୀ ଭିତରେ ଫାଟ ବଢ଼ି ବଢ଼ି ଚାଲିଛି। ୟା ଭିତରେ ସିଦ୍ଧାର୍ଥ ବି ଏଣ୍ଟ୍ରି କରିସାରିଲାଣି। ଅର୍ଜୁନ ବି ଚାହୁଁଛି ସିଦ୍ଧାର୍ଥ ମାନିନୀ କେମିତି ଏକାଠି ହେଇଯାଆନ୍ତୁ। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ତମେ ବ୍ୟସ୍ତ ହୁଅନି, ମୁଁ ଠିକ ସମୟରେ ତମକୁ ଖବର ଦେଇ ଚାଲିଥିବି। ଓକେ, ରଖୁଛି।
କ'ଣ ହେଲା ମାମୁଁ, ଆପଣ ମୋତେ ଦେଖି ଏମିତି ଚମକି ପଡ଼ିଲେ? କାହା ସହିତ ଫୋନ୍ରେ କଥା ହେଉଥିଲେ? କାହାକୁ ଗୋଟେ କ'ଣ ବୁଝିକି ଜଣେଇବେ ବୋଲି କହିଲେ, କାହାକୁ କ'ଣ ଜଣେଇବେ କି?
ନାଇଁ, ମୁଁ ମୋ ସାଙ୍ଗ ସାଙ୍ଗେ କଥା ହଉଥିଲି, ସେଇ ବିଜନେସ୍ ମ୍ୟାଟରରେ।
ହୟ ସୌର ବାପା, ହୟ ତମେ ଏଇଠି ଠିଆ ହେଇଛ? ଆଉ ମୁଁ ଆଙ୍କୁ ଚାରିଆଡ଼େ ଖୋଜି ସାରିଲିଣି। ଚାଲ ବ୍ରେକଫାଷ୍ଟ କରିକି ଆସିବ। ଇଏ ଅର୍ଜୁନ ବାବା, ଭଲ ହେଲା ମୋର ତମ ସାଙ୍ଗରେ ବି ଦେଖା ହେଇଗଲା।
କାହିଁ, କ'ଣ କିଛି କାମ ଥିଲା କି?
ଆରେ ନାଇଁ, ତମ ପାଖରେ ମୋର କିଛି କାମ ନାହିଁ, ବରଂ ତମ କାମ ଏବେ ଆମ ସୂର୍ଯ୍ୟବାବୁଙ୍କ ପାଖରେ। ତମେ ଟିକେ ତାଙ୍କ ପାଖେ ପାଖେ ରହିବା ନିହାତି ଦରକାର। ମାନିନୀ ଆଉ ଅଳ୍ପ ସମୟ ପରେ ତାଙ୍କ ମାଲିସ କାମ ଆରମ୍ଭ କରିଦେବେ। ଆଉ ଟିକେ ପରେ ବୋଧେ ସେ ମାଲିସ ବାଲି ବେଶରେ ଆସି ଘରେ ପହଞ୍ଚିଯିବେ। ତମେ ତ ଜାଣିଛ ସେ ମା ପୁଅ ଦୁଇ ଜଣଙ୍କର ପ୍ରକୃତି କେମିତିଆ। ତମେ ଯଦି ଟିକେ ମାନିନୀଙ୍କ ପାଖେ ପାଖେ ରୁହନ୍ତ ତାହେଲେ ସିଏ ତାଙ୍କର ମାଲିସ କାମଟା ଟିକେ ସୁବିଧାରେ କରିଦିଅନ୍ତେ, ନିର୍ଭୟ ଭାବରେ ସୂର୍ଯ୍ୟବାବୁଙ୍କର ମାଲିସ କାମଟା କରିପାରନ୍ତେ। ତମେ ବୁଝିପାରୁଛ ତ ମୁଁ କ'ଣ ପାଇଁ ଏ କଥା କହୁଛି?
ଆଜ୍ଞା।
ଇଏ ଅର୍ଜୁନ ବାବା, ବାବା ମୁଁ କ'ଣ କହୁଥିଲି କି ତମକୁ ଗୋଟେ କଥା କହିବାର ଥିଲା। ନାଇଁ ମାନେ କହିବାର ନୁହଁ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ତମେ ଯଦି ଅନୁମତି ଦବ ତାହେଲେ ମୁଁ ପଚାରିବି, ନହେଲେ
ମାଇଁ, ଆପଣ ଏମିତି କ'ଣ କହୁଛନ୍ତି? ଯାହା ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ପଚାରିବି ଯେ, କିନ୍ତୁ ଅର୍ଜୁନ ବାବା, ମୁଁ ଏବେ ତମକୁ ଯେଉଁ କଥା ପଚାରିବି ସେଇଟା ତମର ବ୍ୟକ୍ତିଗତ କଥା। ଦେଖ, ଯଦି ତମ ମନକୁ ଆସିବ ତାହେଲେ ତମେ ଉତ୍ତର ଦେବ, ଯଦି ମନକୁ ନ ଆସିବ ତାହେଲେ ଉତ୍ତର ଦେବନି। କିନ୍ତୁ ମୁଁ ତମ ଉପରେ ଏଇଆ ଆଶା ରଖୁଛି ଯେ ମୁଁ ଯାହା ବି ପଚାରିବି ତା ଉତ୍ତର ତମେ ସବୁ ସତ ସତ ହିଁ କହିବ।
ମାଇଁ, ଯାହା ପଚାରିବା ପାଇଁ ଚାହୁଁଛନ୍ତି ସିଧା ସିଧା ପଚାରନ୍ତୁ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛନ୍ତି?
ଠିକ୍ ଅଛି, ଶୁଣ ତାହେଲେ। ମୁଁ ଭଲ ଭାବରେ ଜାଣିଛି ଆକାଂକ୍ଷାକୁ ତମେ କେବେ ଭଲ ପାଇନଥିଲ କି ଏବେ ବି ତାକୁ ଭଲ ପାଉନ। ଆକାଂକ୍ଷା ପାଇଁ ତମ ମନରେ ଏତେ ଟିକିଏ ବି ଜାଗା ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ଖାଲି ନାଁକୁ ମାତ୍ର ଥିଲା ଜାଣ। ମୋତେ ଗୋଟେ କଥା କହିଲେ ଅର୍ଜୁନ ବାବା, ଯଦି ଆକାଂକ୍ଷା ତମ ଜୀବନରେ ନାହିଁ, ଯଦି ସେ ତମ ଜୀବନରୁ ବହୁତ ଦୂରକୁ ଚାଲିଯାଇ ସାରିଛି, ତାହେଲେ ଏବେ ଆମ ମାନିନୀ ତମ ସହିତ ରହୁନାହାନ୍ତି କାହିଁକି? ଅର୍ଜୁନ ବାବା, ତମେ ନିଜେ ତ ସମସ୍ତଙ୍କ ଆଗରେ କହିଥିଲ ନା ତମେ ମାନି ଆଉ ମାନିନୀକୁ କେତେ ଭଲ ପାଅ ବୋଲି, ହେଲେ ଆଜି କ'ଣ ହେଲା? କାହିଁକି ତମେ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ, ଏତେ କଠୋର କାହିଁକି ହଉଛ? ତମେ କାହିଁକି ସେ ମା ଝିଅ ଦି ଜଣଙ୍କ ପ୍ରତି ଏତେ ଅବହେଳା କରୁଛ? ଆରେ ଭଲ ପାଇବା ତ ଭଲ କାମ କରିଥାଏ ନା, କିନ୍ତୁ ତମ ଭଲ ପାଇବା ଏମିତି ଭୁଲ କାମ କ'ଣ ପାଇଁ କରୁଛି? କ'ଣ ପାଇଁ କରୁଛି କୁହ? ଅର୍ଜୁନ ବାବା, ମୁଁ ତମକୁ ପ୍ରଥମରୁ କହିଥିଲି ମୋ ପ୍ରଶ୍ନର ଉତ୍ତର ତମେ ଚାହିଁଲେ ଦେଇପାରିବ, ଚାହିଁଲେ ନ ଦେଇପାରିବ। ଯଦି ତମେ ମୋ ପ୍ରଶ୍ନର ଉତ୍ତରକୁ ଏଡ଼େଇ ଯିବା ପାଇଁ ଚାହୁଁଛ ତାହେଲେ ଠିକ୍ ଅଛି, ମୁଁ ତମକୁ କିଛି ବି କହିବିନି, ତମେ ଏଠୁ ଯାଇପାର।
ମାଇଁ, ଯେଉଁ କଥାର କିଛି ମୂଲ୍ୟ ନାହିଁ ସେ କଥା ବି ଏବେ ଆଲୋଚନା କଲେ କିଛି ଲାଭ ହେବନି। ମାଇଁ, ଆପଣ ଯେଉଁ ଅଡ଼ୁଆ ସୂତାର ଖିଅକୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ନା, ତାକୁ ଯେତେ ଚେଷ୍ଟା କଲେ ବି ଆପଣ କେବେ ବି ମିଳିବନି। ସେଥିପାଇଁ ସେ ସୂତା ଖିଅ ସେମିତି ଗଣ୍ଠି ପଡ଼ି ସେ ଅଡ଼ୁଆ ସୂତା ଭିତରେ ରହିଯାଇଥାଉ, ତାକୁ ଖୋଜିକି ଅଯଥାରେ ସମୟ ନଷ୍ଟ କରନ୍ତୁ। ଆପଣଙ୍କୁ ଖାଲି ନିରାଶ ହିଁ ମିଳିବ, କିଛି ଲାଭ ହେବନି। ଏ କଥା ରହିଲା ମୋ ଭଲ ପାଇବା କଥା। ମୋ ଭଲ ପାଇବାର ମୂଲ୍ୟ ନା କାଲି କିଛି ଥିଲା, ନା ଆଜି କିଛି ଅଛି, ନା ଆଗକୁ ତା ମୂଲ୍ୟ କିଛି ମିଳିବ ବୋଲି ମୁଁ ସେ ଆଶା ରଖିଛି। ସେଥିପାଇଁ ସେସବୁ କଥା ସେମିତି ଅକୁହା ହେଇକି ଥାଉ। ଏ ଅକୁହା କଥା ମୋ ମନ ଭିତରେ ସେମିତି ଚାପିକି ରଖିଛି, ତେଣୁ ଆପଣ ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏନିୱେଜ୍, ମୁଁ ବାବାଙ୍କ ପାଖକୁ ଯାଉଛି, ସେଠି ଲେଟ୍ ହେଇଗଲାଣି। ମୁଁ ଜାଣିନି ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଭାବରେ ଦେଇପାରିଛି କି ନାହିଁ। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ନାଇଁ ନାଇଁ,
ଆସୁଛି।
ଅର୍ଜୁନ ବାବାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି, ହେଲେ ସେଇଟା କ'ଣ ହେଇଥାଇପାରେ?
ମାନିନୀ।
ତମେ ଏବେ କୁଆଡ଼େ ଯାଉଛ କି?
ମୋର ମାର୍କେଟରେ କିଛି ଜରୁରୀ କାମ ଅଛି, ସେଥିପାଇଁ ମୁଁ ବାହାରକୁ ଯାଉଛି। ଏନିୱେଜ୍, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ କଥା ମୁଁ ତମକୁ ଜଣାଇବା ପାଇଁ ବାଧ୍ୟ ନୁହେଁ, ବୁଝିହେଲା?
ହଁ, ତମେ ଯେମିତି ବୁଝେଇଲ ମୋତେ, ମୁଁ ବୁଝିବିନି କେମିତି? ବଟ୍ କଥା କ'ଣ କି, ତମ ପାଇଁ ମୋର ଗୋଟେ ସଜେସନ୍ ଥିଲା। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୁଁ ଏବେ ଫ୍ରି ଥିଲି ତ, ତେଣୁ ମୁଁ ଭାବୁଥିଲି ତମେ ଯଦି କହିବ ମୁଁ ତମକୁ ମାର୍କେଟ ନେଇଯାଇପାରିବି।
ନୋ thanks, ମୁଁ ନିଜେ ଯିବା ଆସିବା କରିପାରିବି, ସେଥିପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଓକେ, ଠିକ୍ ଅଛି ତାହେଲେ, ଆଜ୍ you wish. ହେଲେ ତମେ କ'ଣ ମାନିକୁ ସ୍କୁଲକୁ ନେଇକି ଯିବନି?
ହଁ, ଯିବି, ହେଲେ ତା ପୂର୍ବରୁ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତମ ପ୍ରଶ୍ନର ଉତ୍ତର ଦେଲା ବେଳକୁ ମୋର ଲେଟ୍ ହେଇଯାଉଛି, ତେଣୁ ଭଲ ହେବ ତମେ ମୋତେ ଆଉ ପ୍ରଶ୍ନ ନ କର। ଏମିତି ହେଲେ ମୁଁ ଟିକେ ମୋ କାମ ଭଲ ଭାବରେ ଆଉ ଠିକ୍ ସମୟରେ କରିପାରିବି। ହେଲା?
ଓହ, ସରି, ଠିକ୍ ଅଛି ତାହେଲେ, ତମେ ଯାଅ ମାନିନୀ, ଯାଅ।
ତୋର ଏମିତି କି ଜରୁରୀ କାମ ଅଛି ମାନିନୀ, ସେଇଟା ଦେଖିବୁ, ନିଶ୍ଚୟ ଦେଖିବୁ। ଏବେ ତୋର ଫେରିବା ବାଟକୁ ଆମେ ମା ପୁଅ ଅତି ଉତ୍କଣ୍ଠାର ସହିତ ଅନେଇକି ବସିଲୁ। ତୁ ଆ।
ହେଲେ ମାମା, ଆମେ ମାନିନୀଙ୍କୁ କେମିତି ସାମ୍ନାସାମ୍ନି ଧରିବା? କେମିତି ତାଙ୍କର ପ୍ରକୃତ ରୂପ ଦେଖିବା? ସେ ଏମିତି ଧୃତ ଚାଲାକ, ଆମକୁ ସେ ସେମିତି ଗୋଟେ ସୁଯୋଗ ଦେଲେ ତ?
ଦବ, ନିଶ୍ଚୟ ଦବ। ଦେଇ ଦେଇ ଥକିବ। ସିଏ ଯେମିତି ଦବ ନା, ଆଉ କେହି ବି ଦେବେନି। ସାତ ତାଳ ପଙ୍କ, ପଙ୍କ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଆଉ ଫରୁଆ ଭିତରେ ଭଁର, ଭଁର ଭିତରେ ରହିଛି ବୁଢ଼ୀ ଅସୁରୁଣୀର ଜୀବନ। ଏଠି ଭଁର ହଉଛି ମାନି, ଆଉ ମାନି ଭିତରେ ଅଛି ମାନିନୀର ଜୀବନ।
ବାବା, ଏବେ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା ଟିକେ? ହଁ। ଆଚ୍ଛା ବାବା, ଆକ୍ଚୁଆଲି ସେଦିନ କ'ଣ ଘଟିଥିଲା, ମାନେ କେମିତି କ'ଣ ହେଲା ସେ ବିଷୟରେ ମୋତେ କିଛି ଗୋଟେ ହିଣ୍ଟସ୍ ଦେଇପାରିବେ କି? Okay, relax relax. ଆପଣ ଯଦି କଥାଟା କହିପାରିଥାନ୍ତେ ତାହେଲେ ହୁଏତ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, ଗୋଟେ ଥରରେ ସବୁକିଛି ସମାଧାନ ହେଇଯାଇଥାନ୍ତା। ବାବା, ମୋର କାହିଁ ସେ ନେହା ଉପରେ ବହୁତ ସନ୍ଦେହ ହେଉଛି, ବଟ୍ ମାନିନୀ କିନ୍ତୁ ଆଦୌ ବିଶ୍ୱାସ କରୁନାହାନ୍ତି ଯେ ନେହା ସେ କାମ କରିଛି ବୋଲି।
ମୁଁ ବି ସେମିତି ଜଣେ ହତଭାଗ୍ୟ ଯେ ତତେ କିଛି କଥା ସ୍ପଷ୍ଟ ଭାବେ କହିପାରୁନି।
ତୁ ଯାହା ସବୁ ଭାବୁଛୁ ନା, ସେ ସବୁ ଭୁଲ ଅର୍ଜୁନ। ମାନିନୀ ଏକଦମ ଠିକ କଥା କହୁଛି। କାଲି ତ ନେହା ବି ମୋ ସହିତ ଏଇ ରୁମ୍ ଭିତରେ ଫସିକି ରହିଥିଲା। ସେ ବେଚାରୀ ତ ମୋ ପାଇଁ ଜୁସ୍ ନେଇକି ଆସିଥିଲା, ଆଉ ତୁ କହୁଛୁ କ'ଣ ନା?
ରାଇଟ୍, ଏଇଟା ତ ସେଇ ଦୋକାନ ଯାହାର ନାଁ ସେ ପ୍ୟାକେଟ୍ ଉପରେ ଲେଖା ହେଇଥିଲା। ରାଇଟ୍, ଫାଇନାଲି ମତେ ଦୋକାନ ମିଳିଗଲା। ଯା ହଉ, ଗୋଟେ କାମ କରୁଛି, ଭିତରେ ଯାଇକି ପଚାରି ଦଉଛି ଥରେ। ଏକ୍ସକ୍ୟୁଜ୍ ମି, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାରନ୍ତୁ।
ଏଇ ଭିତରେ, I mean ଏଇ ରିସେଣ୍ଟଲି ଆପଣଙ୍କ ଦୋକାନରୁ କିଛି ସିଲିଣ୍ଡର ଅର୍ଡର କିଏ ଦେଇଥିଲେ କି? I mean ଏଇଠୁ ପାର୍ସଲ ହେଇଥିବ, କିଏ କୋରିୟର ମଗେଇଥିବ, ଏମିତି କିଛି ହେଇଛି କି?
ନାଇଁ ତ।
Are you sure?
Yes ma'am.
Okay, thanks.
Welcome. Hello, Rajalakshmi madam କହୁଛନ୍ତି?
ମୋତେ ଜଲ୍ଦି ବାବାଙ୍କର ମସାଜ କାମ ସାରି ଏଠୁ ବାହାରି ଯିବାକୁ ପଡ଼ିବ। ତାପରେ ଶୀଘ୍ର ମୋ ଗେଟଅପ୍ ବଦଳେଇ ଘରକୁ ଆସି ପୁଣି ମାନିକୁ ତା ସ୍କୁଲକୁ ନେଇକି ଯିବା ପାଇଁ ପଡ଼ିବ, ତାର ମାର୍କସିଟ୍ ଆଣିବା ପାଇଁ। ତେଣୁ ସମୟ ବହୁତ କମ୍ ଅଛି ମୋ ହାତରେ। ମୋତେ ସେଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ।
ମାନିନୀ, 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 କୁଆଡ଼େ ଗଲେ କେଜାଣି? ଆରେ ମୋତେ ବହୁତ ଭୋକ ହଉଛି, କୋଉଠି ଅଛ ତମେ? ମୋତେ କ'ଣ ଟିକେ ଖାଇବାକୁ ତ ଦିଅ।
ଆରେ ବେଟା, କ'ଣ ହେଲା? ଏତେ ଜୋରେ ପାଟି କାହିଁ କରୁଛୁ? ହଁ, ଆଚ୍ଛା, ମାନିନୀ ପରା ତୋତେ କହିକି ଯାଇଥିଲା କିଛି ସମୟ ଆଗରୁ ଯେ ତାର କ'ଣ ଗୋଟେ ଜରୁରୀ କାମ ଅଛି ଆଉ ସେ ମାର୍କେଟ ଯାଇଛି ବୋଲି।
ତାମାନେ ସିଏ ଏବେ ଯାଏଁ ଘରକୁ ଆସିନାହାନ୍ତି? ଏଯାଏଁ ସେ ମାର୍କେଟରେ ଅଛନ୍ତି?
ଆରେ ବେଟା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ହଁ, ସିଏ ପରା କହିକି ଯାଇଛି ଯେ ତାର କ'ଣ ଗୋଟେ ଜରୁରୀ କାମ ଅଛି ବୋଲି। ତା କାମ ସରିଗଲେ ସିଏ ଆପେ ଆପେ ଫେରି ଆସିବନି? ଦେଖ ବେଟା, ମୁଁ ମାନୁଛି ଯେ ମାନିନୀ ଆମ ଘରେ ରହୁଛି, କିନ୍ତୁ ତା ବୋଲି ସେ କେତେବେଳେ କୁଆଡ଼େ ଯିବ, କ'ଣ କରିବ, କେତେବେଳେ ଆସିବ, ଏସବୁ କହିବା ପାଇଁ ସେ କ'ଣ ବାଧ୍ୟ ନାଇଁ ନା? ତାର ବି ତ କ'ଣ ପ୍ରାଇଭେସି ଅଛି ନା ନାଇଁ? ତୁ ବି ନା ବେଟା, don't worry, ତା କାମ ସରିଗଲେ ଦେଖିବୁ ସିଏ ବହୁତ ଶୀଘ୍ର ଫେରି ଆସିବ। ଆଉ ହଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋତେ କହିଲୁ, ତୁ ମାନିନୀକୁ କାହିଁକି ଖୋଜୁଥିଲୁ? ତୋର କ'ଣ ଦରକାର ଅଛି କି? ହଁ,
ମୋତେ ବହୁତ ଭୋକ ଲାଗୁଥିଲା ମାମା।
ଓହୋ, ଏଇ ଗୋଟେ କଥା, ଭୋକ ହେଲାଣି ତତେ? ମୁଁ ଅଛି ନା, ମାନିନୀ ତା କାମ ସାରି ଆସୁ। ଆଜି ମୁଁ ମୋ ନିଜ ହାତରେ ମୋ ପୁଅକୁ ରାନ୍ଧିକି ଖାଇବାକୁ ଦେବି। ଚାଲ ଚାଲ ଚାଲ, ମୁଁ ଖାଇବାକୁ ଦେବି, ବ୍ୟସ୍ତ।
ହଁ, ଅଳ୍ପକେ ବଞ୍ଚିଗଲି ମୁଁ। ହେଲେ ଗୋଟେ କଥା ମୁଁ ଜମାରୁ ବୁଝିପାରୁନି, ହଠାତ୍ ସିଦ୍ଧାର୍ଥ ଓ ମାମା ମୋ ସହିତ ଏତେ ଭଲ ବ୍ୟବହାର ଦେଖାଉଛନ୍ତି କାହିଁକି? ତା ବି ପୁଣି ମୋ ସାମ୍ନାରେ କେବଳ ନୁହେଁ, ମୋ ପଛରେ ବି ମୋ ପାଇଁ ବହୁତ ଭଲ ଚିନ୍ତା କରୁଛନ୍ତି ସେମାନେ। କିଛି ଠିକ୍ ସେ ବୁଝି ହେଉନି ସେ ଦୁଇ ଜଣଙ୍କ ମନ ଭିତରେ ଆକ୍ଚୁଆଲି ଅଛି କ'ଣ, କାହିଁକି ସେମାନେ ମୋ ସହିତ ଏମିତି ଭଲ ବ୍ୟବହାର କରୁଛନ୍ତି? ଏମିତି କରିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସେ ଦୁଇ ଜଣଙ୍କର ଏମିତି ପରିବର୍ତ୍ତନ ଦେଖି ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଛାଡ଼, ମୋତେ ଏବେ ଯେମିତି ବି ହଉ ଶୀଘ୍ର ଯିବାକୁ ପଡ଼ିବ ଆଉ ବାବାଙ୍କର ମସାଜ କାମ ଆରମ୍ଭ କରିବାକୁ ପଡ଼ିବ।
ତମେ ଦେଖିଲ ନା ମାମା, ସେ କେମିତି ମୋର ମାନିନୀ ଡାକ ଶୁଣିକି ଚମକି ପଡ଼ିଲେ, ଦେଖିଲ ନା?
ଦେଖିଲେ, ଆଉ ବହୁତ ଖୁସି ବି ଲାଗିଲା ତମ ଦି ଜଣଙ୍କ ଭିତରେ ଥିବା ଏ ଭାଇବ୍ରେସନକୁ ଦେଖିକି। And now let's execute our next plan. ଏବେ ଆମକୁ ଆମ ନେକ୍ସଟ ଯୋଜନା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ଆଉ ସେ ମାନିନୀର ମୁହଁଟାକୁ ଓଢ଼ଣା ତଳୁ ଯେମିତି ବି ହଉ ଦେଖିବାକୁ ପଡ଼ିବ।